ମଣ୍ଡି ଖୋଲିବା ସ୍ଥାନ ପରିବର୍ତ୍ତନକୁ ନେଇ ଚାଷୀ ଆନ୍ଦୋଳନ। ରାଜରାସ୍ତାରେ ଧାନ ବସ୍ତା ରଖି କଲେ ପ୍ରତିବାଦ। ନିଆଳି ଦେବୀ କନ୍ଦଳ ଦୀପାଞ୍ଚଳ ରାଣୀଓଳା ସେବା ସମବାୟ ସମିତିରେ ଧାନ ମଣ୍ଡି ଖୋଲିବା ସ୍ଥାନ ପରିବର୍ତ୍ତନକୁ ନେଇ ରାଜନୀତିକରଣ କରାଯାଇଥିବା ଅଭିଯୋଗ ଆଣି ଉତ୍ତ୍ୟକ୍ତ ଚାଷୀମାନେ ଜଗତସିଂହପୁର ଅଡ଼ଶପୁର ମୁଖ୍ୟ ରାସ୍ତା କରସଦା ଫାଣ୍ଡି ଛକରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି, ଯାହାର ଭିଡିଓ ଏନ୍ଟି ନ୍ୟୁଜ୍ ହାତରେ ପ୍ରଥମେ ଲାଗିଛି। ଗତକାଲି ସରକାରଙ୍କ ପକ୍ଷରୁ ରାଣୀଓଳା ମଣ୍ଡି ଖୋଲିବା ନେଇ ଚିଠି ହୋଇଥିବା ବେଳେ ରାଜନୀତିକରଣ କରାଯାଇ ଆଜି ମଣ୍ଡି ଖୋଲିଲା ନାହିଁ। ଚାଷୀମାନେ ଗାଡ଼ିରେ ଧାନ ଲଦି ଅପେକ୍ଷା କରିଥିବା ବେଳେ ଧାନ ଦେଇ ନପାରି ହତାଶ ହୋଇଛନ୍ତି। ଘଟଣାସ୍ଥଳରେ 30ରୁ ଉର୍ଦ୍ଧ୍ୱ ଚାଷୀ ନିଜ କଷ୍ଟ ଅର୍ଜିତ ନିଜ ଧାନକୁ ରାଜରାସ୍ତାରେ ପକାଇ ନିଆଁ ଜାଳି ପ୍ରତିବାଦ କରୁଛନ୍ତି। ଖବର ଲେଖା ହେଲା ବେଳକୁ ପ୍ରଶାସନିକ ଅଧିକାରୀ କି ସରକାରୀ କର୍ମଚାରୀ ପହଞ୍ଚି ପାରିନଥିଲେ। ନିଆଳିରୁ ଶରତ ସାହୁଙ୍କ ରିପୋର୍ଟ, ଏନ୍ଟି ନ୍ୟୁଜ୍।